ସାରା ଦେଶ ତଥା ରାଜ୍ୟରେ ଝିଅମାନଙ୍କ ଉପରେ ବଳାତ୍କାର, ଗଣଦୁଷ୍କର୍ମ, ଅତ୍ୟାଚାର ପରି ଅନେକ ଘଟଣା ଦେଖିବାକୁ ମିଳିଛି। ସେହିପରି ଏକ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ MB 106 ଗ୍ରାମରେ। ଗତକାଲି MB 106 ଗ୍ରାମର ମୁକୁନ୍ଦ ସରକାର ଓ ତାଙ୍କ ସ୍ତ୍ରୀ ଘରେ ନଥିବାର ସୁଯୋଗ ନେଇ ଉକ୍ତ ଗ୍ରାମର ସପନ ମଣ୍ଡଳ ଘରେ ପଶି 16 ବର୍ଷର ନାବାଳିକା ଝିଅକୁ ପ୍ରଥମେ ପ୍ରେମ ନିବେଦନ କରିଥିଲା। ରାଜି ନ ହେବାରୁ ହାତ ଓ ପାଟିକୁ ବନ୍ଦ କରି ଟଣା ଓଟରା କରି ବଳାତ୍କାର କରି ଶେଷରେ ବିଫଳତା ହେବା ପରେ ନାବାଳିକାକୁ ଘରୁ ଦୌଡ଼ି ପଳାଇ ଯାଇଥିଲା। ଘରେ ବାପା ଓ ମା ପହଞ୍ଚିବା ପରେ ଝିଅ ମାଙ୍କୁ ସବୁ କଥା କହିଥିଲା। ଏ ଖବର ମାଲକାନଗିରି ମାନବାଧିକାର ପରିଷଦଠାରେ ପହଞ୍ଚିବା ପରେ ମାନବାଧିକାର ପରିଷଦର ଜିଲ୍ଲା ସଭାପତି ଶ୍ରୀମତୀ ଗୀତାଞ୍ଜଳି ମହାପାତ୍ର ସଦସ୍ୟମାନଙ୍କୁ ନେଇ ଉକ୍ତ ଗ୍ରାମରେ ପହଞ୍ଚି ଝିଅ ଘରର ପ୍ରତିକ୍ରିୟା ନେଇଥିଲେ। ତାପରେ ପୁଅ ଘରର ପ୍ରତିକ୍ରିୟା ନେବା ପରେ ଝିଅର ବାପା ମୁକୁନ୍ଦ ସରକାର କାଲିମେଳା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କାଲିମେଳା ଥାନା ଭାରପ୍ରାପ୍ତ ଅଧିକାରୀ ସଦଳବଳେ ପହଞ୍ଚି ବଳାତ୍କାରକାରୀ ଅଭିଯୁକ୍ତ ସପନକୁ ଥାନାକୁ ନେଇ ଉଭୟ ପୁଅ ଓ ଝିଅକୁ ପଚରାଉଚରା କରିଥିଲେ। ଝିଅର ବୟାନକୁ ଆଧାର କରି ପୁଅକୁ କାଲିମେଳା ଥାନା କେସ୍ ନମ୍ବର 452/354/354A, 332 IPC ଓ 12 ପୋସ୍କୋ ଆକ୍ଟ ରୁଜୁ କରି କୋର୍ଟ ଚାଲାଣ କରିଥିଲେ।
ମୋ ବାପା ମା ନଥିବା ବେଳେ ଗୋଟେ ପୁଅ ଆସିକି ମୋ ସାଙ୍ଗେ ବଳାତ୍କାର କରିବା ଚେଷ୍ଟା କରିଥିଲା।
ବଳାତ୍କାର କରିଥିଲା ନା କରିବାକୁ ଚେଷ୍ଟା କଲା?
କରିବାକୁ ଚେଷ୍ଟା କରିଥିଲା।
କରିନାହିଁ।
ବଳାତ୍କାର କରିନାହିଁ?
କରିଥିଲା।
କ'ଣ କହିଲା ତମକୁ?
କଣ କହିଲା?
ସେ କହିଲା, ମୁଁ ତୋତେ ଭଲ ପାଉଛି। ମୁଁ କହିଲି, ମୋ ମା ବାପା ଆସିବ ଯେତେବେଳେ ତୁ ସେତେବେଳେ ଆସିବୁ। ସେ ମୋ କଥା ନ ଶୁଣିକି ମୋ ସାଙ୍ଗେ ଜବରଦସ୍ତି କଲା ଆଉ ମୋ ଡ୍ରେସ୍ ପଟା ସବୁ ଖୋଲି ଦେଇଥିଲା।
ଘରେ କିଏ କିଏ ଥିଲା ତୁମେ ସେତେବେଳେ?
ସେତେବେଳେ ମୁଁ ଜଣେ ଥିଲି, ମୋ ବାପା ମା କିଏ ବି ଘରେ ନଥିଲେ।
ତାପରେ କ'ଣ ହେଲା?
ତାପରେ ସିଏ ମୋ ଡ୍ରେସ୍ ଫ୍ରେସ୍ ଖୋଲିଦେବାର ଚେଷ୍ଟା କରିକି ମୋ ମୁଣ୍ଡ ଫୁଣ୍ଡ ଫଟେଇ ଦେବାର ଏମିତି କଲା, ମାରିଲା ସିଏ। ତାପରେ ମୁଁ ତାକୁ ଠେଲି ମେଲିକି ବାହାରକୁ ପଳେଇ ଯାଇଥିଲି।
ସେ ପୁଅକୁ ଆଗରୁ ଚିହ୍ନିଥିଲ? କଥାବାର୍ତ୍ତା ଥିଲା ତମ ସହିତ?
ନାଇଁ।
ନାଇଁ। ଏବେ କ'ଣ ତମେ ଚାହୁଁଛ?
ମୁଁ ଚାହୁଁଛି ତାକୁ ଶାସ୍ତି ମିଳୁ।
ଆପଣଙ୍କ ନାଁଟା କ'ଣ ହେଇଛି? ଆପଣ କାଲି ଥିଲେ ଘରେ ନଥିଲେ, କ'ଣ ହେଇଛି ଘରେ, କ'ଣ ଜାଣିଛନ୍ତି ଏ ବିଷୟରେ?
আমি কালকে ছিলাম না ঘরে, আমি বাবার বাড়ি গেছিলাম। ওই জায়গাতে আসে শুনি এই ঘটনা।
କ'ଣ ହେଇଥିଲା?
মেয়ে করছে, মা এরকম এরকম করছে, স্বপন আমাকে বাড়ি আসে। তা আমি কি করব, বেরোতে পারিনি। আমার মুখটু খুব জোরে চিপে ধরছে, মাথার সাথে খুব জোরে দেয়ালে ঘাই দিছে। আমি বেরোতে পারিনি। তারপরে পাশের বাড়ি জেঠি ডাকছিল, দৌড়ে বেরোতে গেছে, ও আমার ঠেলে ভিতরের দিকে নিয়ে গেছে।
ଆପଣ କାହାକୁ ଜଣେଇଥିଲେ ଏ ବିଷୟରେ ଆଗରୁ?
আমি সঙ্গে সঙ্গে আসি গ্রামের লোক জানাইছি।
ଗାଁ ଲୋକ କ'ଣ ଡିସାଇଡ୍ ନେଲେ?
ওরা আসছিল, একটা পাঁচ ছজন আইছিল। গ্রামের মাতব্বর আসে পারে নাই, একজন ছিল উপস্থিতে। হচ্ছে এরা তো আসে নাই, আমি এখন কি করবো, থাক কালকে আবার লোক ডাকবো।
କିଛି ଗାଁରେ ଡିସାଇଡ୍ କରିନାହାନ୍ତି ଆପଣ? ସେ ପୁଅ ଘର ସହିତ ଆପଣ କିଛି ସମ୍ପର୍କ ଥିଲା?
না।
କିଛି ସମ୍ପର୍କ ନାହିଁ?
কিচ্ছু ছিল না।
ହେଲେ ଆପଣଙ୍କର ଝିଅ ପାଇଁ ଯୋଉ ହେଇଛି, ଏହା କିଛି ଆପଣ କ'ଣ ଚାହୁଁଛନ୍ତି ୟା ପ୍ରତି?
ও এরকম কাজ না করুক। আমি তোর ছেলের মতো সব দিন দেখতাম, গ্রামের ছেলে মেয়ে। আমি কোনোদিন ভাবিনি যে আমার মেয়ের সাথে এরকম দুঃসম্পর্ক করুক। আর ওর যদি সেরকম ইচ্ছা, আমাকে সাথে আগে কথা হবে কিনা। ও আর ডাইরেক্ট মেয়ের সাথে সেরকম অত্যাচার করাটা ঠিক হয়নি ওর। আর এরকম কাজ কোনোদিন না করুক, সেরকম আমি চাই।
ମାଲକାନଗିରିରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ମିଳିତ ପଞ୍ଚାୟତ କନିଷ୍ଠ ମହାବିଦ୍ୟାଳୟ ରୁପ୍ରା।